ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ଼ ଏବଂ ଏହି 2024 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରେ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି 2023 ବର୍ଷକୁ ବିଦାୟ କରି ଆମମାନେ ନବବର୍ଷ ଅର୍ଥାତ୍ 2024 ବର୍ଷକୁ କିପରି ଆମମାନେ ପଦାର୍ପଣ କରିବା, କିପରି ଆମମାନେ ଏହି ନୂତନ ବର୍ଷକୁ ଆମମାନେ ପ୍ରବେଶ କରିବା, ସେହି ସମ୍ବନ୍ଧରେ ମୁଁ ଆପଣମାନଙ୍କ ସମ୍ମୁଖରେ ଦୁଇ ଗୋଟି ବିଷୟ ରଖିବା ପାଇଁ ଚାହେଁ। ଯେତେବେଳେ ଆମମାନେ ଗୀତ ସଂହିତା ଅଧ୍ୟାୟ 100 ତାର 3-4 ପଦକୁ ପାଠ କରୁ, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ଯେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ, ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କର ଚରାସ୍ଥାନର ମେଷ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର ଅଟନ୍ତି, ଏହା ଆମେ ନିଜ ଜୀବନରେ ଜ୍ଞାତ ହେବା। କାରଣ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି, ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଏହି 2023 ବର୍ଷରେ ଆମମାନଙ୍କର ସହିତ ରହିଲେ, ଆମମାନଙ୍କର ପରମେଶ୍ୱର ହେଲେ, ଆମମାନଙ୍କର ଦୁଃଖରେ ସୁଖରେ ଅଭାବ ବେଳେ ସବୁ ପରିସ୍ଥିତିରେ ଆମମାନଙ୍କର ସହିତ ରହି ଆମମାନଙ୍କୁ ଏ 2023 ବର୍ଷ ଶେଷ ମାସ ଶେଷ ତାରିଖକୁ ପ୍ରଭୁ ପହଞ୍ଚାଇଛନ୍ତି। ଏଣୁ ଆମମାନେ ତାହାଙ୍କର ଗୌରବ କରିବା ଆବଶ୍ୟକ, କାରଣ ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କର ଚରାସ୍ଥାନର ମେଷ। ଆମ୍ଭେମାନେ ନିଜର ନିଜ ନୁହେଁ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମମାନଙ୍କର ନିଜର ଜ୍ଞାନ କୌଶଳ, ନିଜର ବଳ ବୁଦ୍ଧି, ନିଜର ସାମର୍ଥ୍ୟ ଦ୍ୱାରା ଆମମାନେ ଏହି ନୂତନ ବର୍ଷଟିକୁ ଆମମାନେ ପଦାର୍ପଣ କରୁନାହୁଁ। ଏହା କେବଳ ପରମେଶ୍ୱରଙ୍କର ବିବିଧ ଦୟା ସକାଶୁ ଆମମାନେ ଏହା ପାଇଅଛୁ। ଏଣୁ ଆମ୍ଭେମାନେ ପ୍ରଥମେ ତାହାଙ୍କର ଆମମାନେ ଗୌରବ କରିବା ଆବଶ୍ୟକତା ଅଟେ, ତାହାଙ୍କର ସ୍ତବଗାନ କରିବା ଆବଶ୍ୟକତା ଅଟେ। ଏଣୁ ଯେତେବେଳେ ଆମମାନେ ବିଳାପ ଆମମାନେ 3 ଅଧ୍ୟାୟ ତାର 22 ପଦକୁ ପାଠ କରୁ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। କେବଳ ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ 2023 ବର୍ଷରେ ବିନଷ୍ଟ ନ ହୋଇ, ଆମମାନେ ମୃତ୍ୟୁବରଣ ନ ହେଇ, ବରଂ ତାହାଙ୍କର କରୁଣା ଅନୁସାରେ ବିନଷ୍ଟ ନ ହୋଇ ଆମମାନେ ଆସୁଥିବା ଏହି ନବବର୍ଷକୁ ଆମମାନେ ପଦାର୍ପଣ କରିବା। ଏଣୁ ଆସୁ ତାହାଙ୍କର ଆମମାନେ ଗୌରବ କରିବା। ଏହି 2023 ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ତାହାଙ୍କରି ଦୟା ଥିବାରୁ ଆମମାନେ ତାହାଙ୍କର ଗୌରବ କରିପାରିଛୁ। ଏଣୁ ଦ୍ୱିତୀୟ ବିବରଣ 11 ଅଧ୍ୟାୟ ତାର 22 ପଦକୁ ଯେତେବେଳେ ପାଠ କରୁ, ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଦୃଷ୍ଟି ସେହି ଦେଶ ମଧ୍ୟରେ ସର୍ବଦା ଥାଏ। କେବଳ ତାହାଙ୍କର ଦୃଷ୍ଟି, ତାହାଙ୍କର ଅନୁଗ୍ରହ ଏହି ବର୍ଷର ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଥିଲା। ଏଣୁ ଆମମାନେ ଏହି ଦିନଟିକୁ ପାଇଛୁ, ଏହି ନୂତନ ବର୍ଷଟିକୁ ପାଇବାକୁ ଯାଉଛୁ। ଏଣୁ ଆସୁ ଏହି ନୂତନ ବର୍ଷରେ ଆମମାନେ ପବିତ୍ର ସହିତ ଆମେ ତାହାଙ୍କର ସ୍ତବଗାନ କରୁ କରୁ ତାହାଙ୍କର ପ୍ରାଙ୍ଗଣରେ, ତାହାଙ୍କର ଦ୍ୱାରରେ ଆମମାନେ ପ୍ରବେଶ କରିବା ଉଚିତ। ମାନେ କିପରି ଏହି ନବବର୍ଷରେ ଆଗକୁ ଆମମାନେ ପ୍ରବେଶ କରିବା? 4 ପଦରେ ଲେଖାଯାଏ, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କର ନାମର ଗୁଣାନୁବାଦ କର। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଏହି ନବବର୍ଷକୁ ଆମମାନେ ଧନ୍ୟବାଦ କରୁ କରୁ ତାହାଙ୍କର ଦ୍ୱାରରେ, ଅର୍ଥାତ୍ ଏହି ନବବର୍ଷର ପ୍ରଥମ ମାସ, ପ୍ରଥମ ଦିନ, ପ୍ରଥମ ସପ୍ତାହ, ପ୍ରଥମ ବର୍ଷକୁ ଆମମାନେ ଆମମାନଙ୍କର ଜୀବନକୁ ପଦାର୍ପଣ କରିବା। ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା। ଆମମାନେ ପ୍ରଶଂସା କରୁ କରୁ ଏହି ନବବର୍ଷକୁ ସ୍ୱାଗତ ସହିତ ଆମମାନେ ଆଗକୁ ଆମମାନେ ବଢ଼ିବା। ତାହାଙ୍କର ସ୍ତବ କରିବା ଓ ତାହାଙ୍କର ନାମର ଗୁଣାନୁବାଦ କରିବା। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ତ ଖୁସି ଅଟୁ ଏହି ନବବର୍ଷ ପାଇଁ, କିନ୍ତୁ ଅନେକ ମଦ୍ୟପାନରେ, ନିଶାଦ୍ରବ୍ୟରେ ଆସକ୍ତ ହୋଇ ସେମାନେ ଖୁସି ସହିତ ନିଜ ଜୀବନକୁ ଆଗକୁ ପଦାର୍ପଣ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା କହନ୍ତି ନାହିଁ। ଆମ୍ଭେମାନେ କେବଳ ତାହାଙ୍କର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରି କରି, ତାହାଙ୍କର ସ୍ତବ କରି, ତାହାଙ୍କର ଗୁଣାନୁବାଦ କରି ଆମମାନେ ଏହି ନବବର୍ଷକୁ ଆମମାନେ ପଦାର୍ପଣ କରିବା। ଏବଂ ଏହି ନବବର୍ଷରେ ଆମମାନେ କିପରି ପ୍ରବେଶ କରିବା? ଯେତେବେଳେ ଆମ୍ଭେମାନେ କଲସୀୟ ଅଧ୍ୟାୟ 3 8ରୁ 10 ପଦକୁ ପାଠ କରୁ, କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏହିସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁଚିତ ବାକ୍ୟ ଏହିସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତୁମ୍ଭେମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଏହି ନୂତନ ବର୍ଷରେ ଆମେ ପ୍ରବେଶ କରିବା ପୂର୍ବରୁ ପ୍ରତ୍ୟେକ ରାଗ, ହିଂସା, କ୍ରୋଧ, ନିନ୍ଦା।
ଏହି ସମସ୍ତ ବିଷୟ ଆମମାନେ ପରିତ୍ୟାଗ କରି ଏହି ନବବର୍ଷକୁ ଆମମାନେ ପ୍ରବେଶ କରିବା। ଆମମାନଙ୍କର ପ୍ରତ୍ୟେକ ଶାରୀରିକ କାର୍ଯ୍ୟକୁ ଆମମାନେ ପରିତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ଆମେ କଲସୀ 3 ତାର 5ରୁ 7 ପଦକୁ ପାଠ କରୁ, ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ କାମୁକତା ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା, ଲୋଭ, ଏହିସବୁ ପ୍ରତି ମୃତ ହୁଅ। ଏହିସବୁ ହେତୁରୁ ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ପୂର୍ବେ ତୁମେମାନେ ମଧ୍ୟ ଏହିସବୁ ବିଷୟରେ ଆସକ୍ତ ଥାଇ ସେହି ପ୍ରକାରେ ଆଚରଣ କରୁଥିଲ। ଏଣୁ ଆସୁ ଏହି ସମସ୍ତ ବିଷୟକୁ ପରିତ୍ୟାଗ କରି ଆନନ୍ଦ ସହିତ, ପବିତ୍ରତା ଜୀବନ ସହିତ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆମମାନେ ଏହି ନୂତନ ବର୍ଷରେ ଆମମାନେ ପ୍ରବେଶ କରିବା। ଏହା ପରମେଶ୍ୱର ଆମମାନଙ୍କଠାରୁ ଚାହାନ୍ତି। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଏହି ନବବର୍ଷକୁ ପଦାର୍ପଣ କରିବା ପୂର୍ବରୁ ନିଜର ଜୀବନକୁ ଶୁଚି କରିବା, ପବିତ୍ର କରିବା, ଧାର୍ମିକତା ଜୀବନ ଅତିବାହିତ କରିବା। ତେବେ ଏହି ବର୍ଷ ଆମ ପାଇଁ ଆଶୀର୍ବାଦର ବର୍ଷ ହେବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ସଦାସର୍ବଦା ରହିବେ। ଏଣୁ ଆସୁ ଆଜି ଏହି ଦୁଇ ଗୋଟି କାରଣ ଆମମାନଙ୍କର ଜୀବନରେ ରଖି ଆମମାନେ ଏହି ନବବର୍ଷକୁ ପଦାର୍ପଣ କରିବା। ଆସନ୍ତୁ, ଏହି ସଂକ୍ଷିପ୍ତ ଆଲୋଚନାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।